ପ୍ଲସ୍ ଖବର ହିଁ।
77ତମ ପବିତ୍ର ସ୍ୱାଧୀନତା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂହ ଗ୍ରାମପଞ୍ଚାୟତରେ ସରପଞ୍ଚ ଚନ୍ଦ୍ରମା ଦଳେଇ, ସମିତି ସଭ୍ୟ, ମେମ୍ବର, ଜନସାଧାରଣ, ଶିକ୍ଷୟିତ୍ରୀ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସରପଞ୍ଚ ପଞ୍ଚାୟତରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତାଙ୍କର ନିଜର ଅଭିଭାଷଣରେ ସେ କୁହନ୍ତି, ଦେଶକୁ ସ୍ୱାଧୀନ କରିଥିବା ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତାଙ୍କୁ ମନେ ପକାଇବା ସହିତ ତାଙ୍କ ସ୍ମୃତିଚାରଣ କରିଥିଲେ ଏବଂ ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ ଜଗନ୍ନାଥ ଦଳେଇ ତାଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜ୍ଞା, ଆଜି ତ ଏକ ପବିତ୍ର ଦିନ। ଆଜି ଆମେ ନୁହେଁ, ପୁରପଲ୍ଲୀରୁ ଧରି ସାରା ଭାରତବର୍ଷରେ ସମସ୍ତେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଏଇଟା ଆମ ସମସ୍ତ ଭାରତୀୟ ନାଗରିକଙ୍କ ପାଇଁ ଗୋଟେ ଗୌରବର ଦିନ। ଆଉ ଆଜି ଏଇ ଯେଉଁ 77ତମ ଆମେ ପାଳନ କରୁଛେ, ଯେଉଁ ପୂର୍ବପୁରୁଷ, ଯେଉଁ ବୀର ପୁରୁଷମାନେ, ମହାପୁରୁଷମାନେ, ତାଙ୍କର ଅନେକ ବଳିଦାନ, ଅନେକ ଚେଷ୍ଟା ବଳରେ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛେ। ତାଙ୍କ ପାଖରେ ମୁଁ ନମ୍ୟ। ମୁଁ ନମ୍ୟ ନୁହେଁ, ସମସ୍ତ ଭାରତବର୍ଷର ସମସ୍ତ ନାଗରିକମାନେ ତାଙ୍କ ପାଖରେ ନମ୍ୟ। ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆଜିର ଏଇ ଦିନରେ ମୁଁ ନିଶ୍ଚିନ୍ତ କହିବି, ପଞ୍ଚାୟତର ଅନେକ ସମସ୍ୟା, ମୌଳିକ ସମସ୍ୟା ଅଛି। ଜଣେ ସମାଜସେବୀ ହିସାବରେ ମୁଁ ନିଶ୍ଚିନ୍ତ ରୂପେ ଚେଷ୍ଟା କରିବି ଲୋକମାନଙ୍କର ସେ ମୌଳିକ ସମସ୍ୟା କେମିତି ଦୂରୀଭୂତ ହେବ ଏବଂ ସରକାରଙ୍କର ଯାହା ବି ଯୋଜନା ଆସୁଛି ତାକୁ ବି କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ବାର୍ତ୍ତା ମଧ୍ୟ ମୁଁ ଦେବି ଏବଂ ସମାଜର ମଙ୍ଗଳ ହିତ କାମନା କରିବା ସହିତ ସମସ୍ତଙ୍କର ଉତ୍ତରୋତ୍ତର କାମନା କରିବି। ଜୟ ହିନ୍ଦ।
ଓଡ଼ିଶା ପ୍ଲସ୍।